ଅନ୍ଧବିଶ୍ୱାସ ମଣିଷକୁ କରୁଛି ଅନ୍ଧ। ଦିନକୁ ଦିନ ଏହି ଅନ୍ଧବିଶ୍ୱାସରେ ମଣିଷ ଅନେକ କାଣ୍ଡ ଘଟାଇବାରେ ଲାଗିଛି। ଆଉ ଏହି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ଅନେକ କିଛି କାଣ୍ଡ ମଧ୍ୟ କରି ବସୁଛନ୍ତି। କେତେବେଳେ କାହାର ଜୀବନ ନେଉଛନ୍ତି ତ ପୁଣି କେତେବେଳେ ସେହି ଲୋକକୁ ଲଣ୍ଡା କରି ଗଛରେ ବାନ୍ଧି ପିଟୁଛନ୍ତି। ଏମିତି ଅନେକ କିଛି ଘଟଣା ସାମ୍ନାକୁ ଆସୁଥିବା ବେଳେ ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏହି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି, ମହିଳାକୁ ପିଟି ପିଟି ହତ୍ୟା କରିଛନ୍ତି। ତେବେ ଏଭଳି ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟ ଅନ୍ତର୍ଗତ ସାନବାସିନୀ ଗ୍ରାମରେ ଦେଖିବାକୁ ମିଳିଛି। ଘର ଭିତରୁ କ୍ଷତ ବିକ୍ଷତ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ନାମ ଚମରିନ ଭତ୍ରା। ମୃତ ମହିଳାଙ୍କ ପୁଅ ହେଉଛନ୍ତି କ୍ଷମା ଭତ୍ରା। ତାଙ୍କ ମାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରି 7 ଜଣଙ୍କ ନାଁରେ ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଗତ ରାତିରେ ସାନବାସିନୀ ଗ୍ରାମର ଡାକ ଗଣ୍ଡ, ଗୋମତୀ ଗଣ୍ଡ, ଚମୁରୁ ଗଣ୍ଡ, ପରମେଶ୍ୱର ଗଣ୍ଡ, ମଦନା ଗଣ୍ଡ, କମଳ ଭତ୍ରା, ପଦଲାମ ଗଣ୍ଡ ପ୍ରଥମେ ଆସି ସନ୍ଧ୍ୟା ସମୟରେ ଗଣ୍ଡଗୋଳ କରିଥିଲେ ଏବଂ ସେଠାରୁ ଚାଲି ଯାଇଥିଲେ। ପରେ ପୁଣି ଠେଙ୍ଗା ବାଡ଼ି ଧରି ଆସି ପାଟିତୁଣ୍ଡ କରିଥିଲେ। ମୃତ ମହିଳା ଗୁଣି ଗାରେଡ଼ି କରି ତାଙ୍କ ପରିବାର ଅନିଷ୍ଟ କରୁଥିବା ଅଭିଯୋଗ କରିଥିଲେ। ଚମରିନ ପାଇଁ ଏହି ସବୁ ଘଟୁଛି କହି ନିକଟସ୍ଥ ଏକ ଖୋଲା ସ୍ଥାନକୁ ଟାଣି ନେଇ ପିଟିଥିଲେ। ଏହାର ପ୍ରତିରୋଧ କରିବାରୁ ଚମରିନଙ୍କ ଝିଅକୁ ମଧ୍ୟ ମାଡ଼ ମାରିଥିଲେ। ଗୁରୁତର ହେବାରୁ ଛାଡ଼ି ଦେଇ ଚାଲିଯାଇଥିଲେ। ପରେ ଚମରିନକୁ ଉଦ୍ଧାର କରି ଘରକୁ ଆଣିଲା ସମୟରେ ସେ ମୃତ୍ୟୁବରଣ କରିଥିଲେ।
ଖାଲି আমার ମା ତ ଗିଚି ନେଲା ଗିଦାଲେ ଗୀତେ ଗୀତେ ଡାର ନେଲା ପିଟି ଦେଲା। আমার ବହିନକେ ମାରଲାଇତେ ସବି ଘରେ 6 ଲୋକ ମାରଲାଇତେ। আমার ମାକେ ଠେଙ୍ଗିଆନ କଟଲା ଡାଇରେକ୍ଟ ଖାଇଡ଼ା କାଜ ମାରଲା। ମମ ନାରଲି କାମ ଜେରଲି ଭାଇନା କାମ ଜେରଲି ନେ ଭୂଷା ବଇକି ଜେରଲି ଦେଖିଲି ଆଇବାକେ ଏବାର ଗିଚି ନେଲା ମାକେ ଡାଇରେକ୍ଟ আর ମାରି ପକାଇବେ। ବଦଲା ଆଇବା ପାଚେ ବୋଲଲେ ମକେ ତୋର ମାକେ ଯା ମରଲା ହାନ କେ ଆଉ ବୋଲଲା। ମକେ ପାଚେ ଆର ଧରି ନେଲା ଡାକି ଆନଲା। ପାଚେ ମାକେ ନେଉତି ବୋଲଲା ଆଇକେ ଦାଲେ আমার ବହିନକାର ମାରଲେ ନି କେଦା ମରି ଯାଇରଲା, ପୁରା ମରି ଯାଇରଲା କେଦା।
ଆହତ ଚମରିନଙ୍କ ଝିଅକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଛି। ମୃତ ମହିଳାଙ୍କ ସାନ ପୁଅ କ୍ଷମା ଉମରକୋଟ ପୋଲିସରେ ଏତଲା ଦେବା ପରେ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ସାଇଣ୍ଟିଫିକ୍ ଟିମ୍ ଆଣି ନମୁନା ସଂଗ୍ରହ କରି ଅଧିକା ତଦନ୍ତ ଚଳାଇଛନ୍ତି। ବର୍ତ୍ତମାନ ସମସ୍ତ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ସମସ୍ତଙ୍କୁ ଗିରଫ କରିବା ପାଇଁ ପରିବାର ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି।
କିଛି ଜାଣିନି। ମୋତେ 3ଟା ରାତି ମୋତେ ଡାକବା ପାଇଁ ଗଲେ। ମୁଇଁ ଯାଇଥିଲି ଇଟା ବାଟି ମୋର ଭାଇ ଭଉଣୀ ଗଲେ, ନାଇଁ ଭାଇ ମାଆକୁ ମାରିଦେଲେ ଯେ ମରିଗଲା ମା ବୋଲେ ମୋତେ ଡାକବା ପାଇଁ ଗଲେ। ତାଙ୍କୁ କହିଲେ ଯେ ନାଇଁ ପଦଲା ପରମେଶ୍ୱର ଇଏ କିଏ କିଏ ମାରିଲେ ବୋଲିକିରି କହୁଛି। ପୋଲିସ ବାଲା ତ ଆସିଥିଲେ, ଆସିଲେ ଦେ ଲାଷ୍ଟକୁ ଦେଖିକିରି ଗଲେ ତାଙ୍କେ। ଆଉ ଫଟୋ ବୋଲେ ତ 3ଟା ହେଇଗଲା, ଫଟୋ ନାହିଁ। ଏମିତି ତାଙ୍କେ ନାଇକି ଡାଇଣୀ ହିଷ୍ଟା ବୋଲିକିରି ମାରିଛନ୍ତି।
ମୁଁ ନବରଙ୍ଗପୁର ଯିବା ପାଇଁ ବାହାରିଥିଲି ସାର୍। ସିଏ ଆମର ପିଲା ଗୋଟେ ହସ୍ପିଟାଲ ପଡ଼ିଛି। ତାପରେ ଇଆଡ଼ୁ ଫୋନ୍ ପଳେଇଲା, ଯିବାର ନାଇଁ ନାଇଁ ତୋ ଶାଶୁ ମରିଯାଇଛି, ଯିବା ଯିବା ବୋଲବାର ଆମର ମାଇକିନା କହିଲେ କି ଯିବା। ତାପରେ ସେପଟରୁ ଆଉ ଗୋଟେ ବାଇକ୍ ପଠାଇଲି। ତାପରେ ସେପଟେ ବାଇକ୍ ଧରିକି ପଳେଇ ଆଇଲି। ପଳେଇବାରୁ ଦେଖିଲି, ଆରେ କ'ଣ ଘଟଣା ହେଲା, ଝାଡ଼ା ହେଲା ନା ବାନ୍ତି ହେଲା। ତାପରେ ଆସିକି ମୁଖ କାଢ଼ିକିରି ଦେଖିବାର ସାର୍, ଏଇଠି କ'ଣ ମାଡ଼ ହେଲା, ମୁହଁରେ ମାଡ଼ ହେଇଯାଇଛି। ମୋର ସେ ଶାଳକମାନଙ୍କୁ ପଚାରିଲି, ପଚାର କହିବାକୁ ନାହିଁ, ବାଟ ରାତିରେ ଗିଚି ଟାଣିକରି ତାଙ୍କୁ ଏଇ ଜାଗାରେ ମର୍ଡ଼ର କରିଦେଲେ।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।